Happy
Happy New Year, Happy New Year, Happy.
କାଟୁନାହାନ୍ତି।
Happy New Year.
Happy New Year.
ମୋ ତରଫରୁ, ଆମ ରୁରାଲ ଲାଇଫଷ୍ଟାଇଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁ ଇୟରକୁ welcome to, ସମସ୍ତଙ୍କୁ ଅଭିନନ୍ଦନ, ନୂଆ ବର୍ଷର ଅଭିନନ୍ଦନ। ଆପଣଙ୍କ ଏ ବର୍ଷର ସମସ୍ତଙ୍କ ଜୀବନରେ ସୁଖମୟ ଭରିଯାଉ, ଭଗବାନ ଭରି ଦିଅନ୍ତୁ। ମୁଁ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ସମସ୍ତଙ୍କର ସୁଖମୟ ଜୀବନ ହଉ ଆଉ ଆପଣମାନେ ବି ଏମିତି ଏ ବର୍ଷର 2022କୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। କାରଣ କୋରୋନା ଆସି ଆମ 2 ବର୍ଷ ହେଲାଣି। କୋରୋନା ଆମ ଜୀବନକୁ ସବୁ ମାନେ ସବୁଥିରେ ଆମକୁ କାହାର ବହୁତ କାହାର କ୍ଷତି ହେଇଛି, କାହାର କ'ଣ ହେଇଛି, କାହାର ବ୍ୟବସାୟରେ ଲସ୍ ହେଇଛି, ଇଏ ହେଇଛି।
ଠାକୁରଙ୍କୁ
ଆମକୁ ସବୁକୁ ଭୁଲିକି ଆଗକୁ ଚାଲିବାକୁ ପଡ଼ିବ। ପଛ କଥା କିଛି ବି ଧରିବାକୁ ପଡ଼ିବନି, କାରଣ ଯେହେତୁ ପାହାଚ ଅଛି, ଆମକୁ ପାହାଚ ଆଗକୁ ଚଢ଼ିବାକୁ ପଡ଼ିବ। ପଛ ପାହାଚକୁ ଦେଖିବାକୁ ପଡ଼ିବନି, ଆଗ ପାହାଚକୁ ଆମେ ଚଢ଼ିବା ଆଉ ଆଗରେ ଯାହା ଅଛି ତାକୁ।
ଭଗବାନଙ୍କୁ ପ୍ରାର୍ଥନା କରୁଛି, କରୋନା ଯେମିତି ଆର ବର୍ଷକୁ ନଥାଉ।
ମୋର ଭଗବାନଙ୍କ ପ୍ରାର୍ଥନା, କରୋନା ଏମିତି 2022ରେ ପୁରା କରୋନା ସବୁ ପୁରା ଭଲ ପଳେଇ ଯାଉ ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମେ ବି ଭଲରେ ରହିବାକୁ ବହୁତ ଚେଷ୍ଟା କରୁଛୁ, କାରଣ କୋରୋନା ଆସି ଆମେ କୌଣସି ଫଙ୍କସନ୍ ବି ସେଲିବ୍ରେଟ୍ କରିପାରୁନି, ନା ବାର୍ଥଡେ, ନା ମ୍ୟାରେଜ୍ ଆନିଭର୍ସରୀ ଡେ, ନା କୌଣସି ଫଙ୍କସନ୍, ନା ବାହାଘର, ନା ବ୍ରତଘର, କୌଣସି ବି ମଲା ମୂର୍ତ୍ତିକା ଆମେ କୌଣସି ଫଙ୍କସନ୍ ବି ଭଲ ଭାବରେ ଆଟେଣ୍ଡ କରିପାରୁନେ କି ଭଲ ଭାବରେ ବି କରିପାରୁନେ। କାରଣ କୋରୋନା ଯୋଗୁଁ ଆମର ଯେଉଁ ଅଛି କଟକଣା ଅଛି, ସେ କଟକଣା, ସରକାରଙ୍କ କଟକଣାକୁ ମାନିବାକୁ ପଡ଼ିବ। ନ ମାନିଲେ ଆମର ହିଁ କ୍ଷତି। ତାକୁ କଟକଣା, ଲାଇନ୍ କଟକଣା ମାନିବାକୁ ପଡ଼ିବ, ମାନିବା ନିହାତି ଦରକାର। ଆଉ କ'ଣ କହିବି, ନୂଆ ବର୍ଷ ତରଫରୁ ବହୁତ ଖୁସି ଅଛୁ, କାରଣ
ପୁରା ଭାରତବାସୀଙ୍କୁ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଯେମିତି
ଭାରତବାସୀ ନୁହଁ, ୱାର୍ଲଡ ବାସୀଙ୍କୁ ଅଭିନନ୍ଦନ।
ହଁ, ପୁରା ବିଶ୍ୱବାସୀ।
ନ୍ୟୁ ଇୟରଟା ତ ସମସ୍ତଙ୍କ ପାଇଁ ନା, ପୁରା ଅଲ୍ ୱାର୍ଲଡ।
ଏଇଟା ଇଣ୍ଡିଆର ଜାନୁଆରୀ 1 ଇଣ୍ଡିଆର ପାଳନ କରାଯାଉଛି, ଭାରତବାସୀ।
ନ୍ୟୁ ଇୟର ପୁରା ସମସ୍ତେ ପାଳନ କରନ୍ତି ୱାର୍ଲଡରେ। ଏଇନା ନ୍ୟୁଜ୍ ଦେଖ, ୱାର୍ଲଡ ବାଲା କେମିତି ପାଳୁଥିବେ।
ଆଚ୍ଛା, ମୁଁ ଜାଣିଛି ମୁଁ କ'ଣ କହୁଛି ସିଏ। ଆଉ ଆପଣମାନେ ଭଲ ରୁହନ୍ତୁ, ଭଲରେ ଭଲରେ ଭଗବାନଙ୍କ ଦୟାରୁ ଏ ବର୍ଷ ଗଲା ବର୍ଷ ତ ଯାହା ହେଇଗଲା ହେଇଗଲା, ଚାଲିଗଲା। ଆଉ ଆଗକୁ ଯେମିତି ଭଲରେ ଭଲରେ କଟୁ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଆଉ ମୋ ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଇଟ୍ କେକ୍, ସୁଇଟ୍ ଦଉଛି, ଆପଣମାନେ ଖାଇଦିଅନ୍ତୁ।
ସମସ୍ତଙ୍କ ଆଉ ଯେଉଁମାନେ ପ୍ରଥମ କରି ଆମର ଚ୍ୟାନେଲକୁ ଦେଖୁଛନ୍ତି, ବବି ରୁରାଲ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ବର୍ତ୍ତମାନ ପୁରା ଫ୍ରି ଚ୍ୟାନେଲ୍। ଏହା ପାଇଁ କୌଣସି କଷ୍ଟ ଲାଗେନି। ତେଣୁକରି ନିର୍ଭୟରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଲାଇକ୍ କରିବେ, ଆହୁରି ଆତ୍ମସନ୍ତୋଷ ମିଳିବ ଆଉ ଶାନ୍ତି ବି ଲାଗିବ, ହଁ, ମୋତେ ଆପଣଙ୍କର ଆଶୀର୍ବାଦ ଆଉ ସପୋର୍ଟ ପୁରା ଅଛି। ତେଣୁକରି ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ
ଏଇଟା ପୁରା ଫ୍ରି ଚ୍ୟାନେଲ୍।
ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ବି ପଇସା କଟିବନି, କଟିବାର ନାହିଁ। ଆପଣମାନେ ଯଦି ଡରୁଥିବେ, ସବସ୍କ୍ରାଇବ୍ କଲେ ପଇସା କଟିବ, କିଛି ପଇସା ଲାଗିବ ବୋଲିକି, କିଛି ବି ପଇସା କଟିବାର ନାହିଁ। ପୁରା ଫ୍ରି ଚ୍ୟାନେଲ୍, ଆପଣ ପୁରା ଫ୍ରିରେ ପୁରା ସବସ୍କ୍ରାଇବ୍ କରିପାରନ୍ତି।
ସବୁ ଭିଡ଼ିଓ ସବୁ ଭିଡ଼ିଓ ଦେଖିପାରିବେ।
ଆଉ ମୋର ଆପଣ ସବସ୍କ୍ରାଇବ୍ କଲେ ଆପଣ ଭଲ ପାଇବା ହିଁ ମୋତେ ଆଗକୁ ବଢ଼େଇବ। ତେଣୁକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭ୍ଲଗିଂଟାକୁ ଦେଖନ୍ତୁ।
ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ ଅଛି।
ସ୍କିପ୍ କରନ୍ତୁନି। ଆପଣଙ୍କୁ ମୋ ଭିଡ଼ିଓରେ କ'ଣ କ'ଣ ରହୁଛି, ଆପଣମାନେ ଦେଖନ୍ତୁ।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ପୁରା ୱାର୍ଲଡବାସୀ ଭଲରେ ରୁହନ୍ତୁ, ଆଉ କରୋନା ଚାଲିଯାଉ, ସମସ୍ତେ ଭଲରେ ରୁହନ୍ତୁ।
ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, କରୋନା ପୁରା ସବୁଦିନ ପାଇଁ ଚାଲିଯାଉ, ନ ରହୁ, କାରଣ କରୋନା ଯୋଗୁଁ ବହୁତ ଲୋକ ବି ହଇରାଣ ହେଉଛନ୍ତି। ମାନେ ବହୁତ ଲୋକ ବି ପଇସା ପତ୍ରର ବି ବହୁତ ଅସୁବିଧା ହେଉଛି ସମସ୍ତଙ୍କୁ।
ସଂସାର ଚଳେଇବା ପାଇଁ
କାରଣ ବଡ଼ ଲୋକିଆଙ୍କ କଥା ଛାଡ଼, ଟିକେ ନର୍ମାଲ ଆମ ଯେଉଁ ମିଡ଼ିୟମ୍ ଶ୍ରେଣୀର ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାରଣ ସେମାନେ ନା କାମ କରିପାରୁଛନ୍ତି ନା ତାଙ୍କ ପାଖରେ ପଇସା ହେଉଛି। ସେମାନେ କରୋନା ଯୋଗୁଁ ତାଙ୍କର ସେମାନେ ଯେଉଁ ବିଲବାଡ଼ିରେ ଯେଉଁମାନେ କାମ କରନ୍ତି, ସେମାନେ ବହୁତ ମାନେ ଅସୁବିଧାରେ ପଡ଼ୁଛନ୍ତି।
ମାସ୍କ ଲଗାନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇଟା ବିଶେଷ କରି ନୂଆ ବର୍ଷ।
ଆଉ ଯୁଆଡ଼େ ବି ଯାଆନ୍ତୁ, ମାସ୍କ ଲଗାନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆସିଲେ କପଡ଼ା ପତ୍ର ଚେଞ୍ଜ କରନ୍ତୁ, ଆପଣ ଧୋଇ ହୁଅନ୍ତୁ। ଆଉ ସାନିଟାଇଜର ଗୋଟେ ଘଣ୍ଟାକୁ ଥରେ ସାନିଟାଇଜର ହାତ ଯେମିତି ହେଲେ ହୁଅନ୍ତୁ, କାରଣ ଓମିକ୍ରନ୍ ବହୁତ ମାତ୍ରାରେ ବଢ଼ୁଛି।
ସାନିଟାଇଜର ନାହିଁ,
ଆଉ
ସାନିଟାଇଜର ଯାହା ପାଖରେ ନାହିଁ, ସାବୁନ ୟୁଜ୍ କରନ୍ତୁ।
ଆପଣଙ୍କ ପାଖରେ ଯଦି ସାନିଟାଇଜର ନାହିଁ, ସାବୁନ ହାତ ବି ୟୁଜ୍ କରିପାରନ୍ତି। ସାବୁନ ୟୁଜ୍, ସାବୁନରେ ଭଲ ହେଇଯାଏ।
ନୂଆ ବର୍ଷରେ ଏଇଟା ଆମର ସନ୍ଦେଶ।
ଆପଣ ନୂଆ ବର୍ଷର ନୂଆ ନବରକୁ ଗୋଟେ ଘଣ୍ଟାକୁ ଗୋଟେ ଘଣ୍ଟା ହାତ ଧୋଇ ପାରନ୍ତି, କିଛି ଅସୁବିଧା ନାହିଁ।
ମୁଁ ଟିକେ ଉଚ୍ଚା ଅଛି ତ, ସେଥିପାଇଁ।
ଇଏ ଲମ୍ବୁ ଲମ୍ବୁ।
ପାଇଁ ଆପଣମାନଙ୍କୁ ସନ୍ଦେଶ, କରୋନା ଠାରୁ ଦୂରେଇ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ, ହାତ ଧୋଇକିରି ମାନେ ଭଲ ସାନିଟାଇଜର ନହେଲେ ହାତ ଧୁଅନ୍ତୁ, କାହିଁକିନା ନିଜ ସୁରକ୍ଷା ନିଜ ହାତରେ ବର୍ତ୍ତମାନ। ତେଣୁ ଜାନ ହେ ତ ଜାହାନ ହେ।
ଯାହା ନାହିଁ।
ତେଣୁକରି ଆପଣ ନିଜେ ନିଷ୍ପତ୍ତି କରିବେ ଆପଣ କ'ଣ କରିବେ।
ଇଏ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଥିଲା ଆମ ପାଇଁ ସନ୍ଦେଶ ଥିଲା, ମାନେ ନ୍ୟୁଜ୍ ଥିଲା।
ସନ୍ଦେଶ।
ଆପଣ ଆମ ଜୀବନ ଆମ ସୁରକ୍ଷା।
ନିଜେ
ତେଣୁକରି ଆମ ଜୀବନ ଆମ ସୁରକ୍ଷା, ଆମେ ନିଜେ ନିଜେ ସତର୍କ ରହିବା ନିହାତି ଦରକାର। ଆପଣମାନେ ନିଜ ଜୀବନ ନିଜେ ଭଲରେ ଭଲରେ ରୁହନ୍ତୁ, ସୁରକ୍ଷା ରୁହନ୍ତୁ, ନିଜ ଫ୍ୟାମିଲିକି ସୁରକ୍ଷା ରଖନ୍ତୁ।
ଆପଣ ସୁରକ୍ଷା ରହିଲେ ଆପଣଙ୍କ ଫ୍ୟାମିଲି ସୁରକ୍ଷା, ଆପଣଙ୍କ ଗ୍ରାମ ବୋଇଲା ସାହି, ତାପରେ ଗ୍ରାମ ପଞ୍ଚାୟତ, ଜିଲ୍ଲା, ଟୋଟାଲ ରାଜ୍ୟ, ରାଜ୍ୟ ପରେ ଦେଶ, ଦେଶ ପରେ ବିଶ୍ୱ ସୁରକ୍ଷା ହେବ।
ମୁଁ ରଖୁଛି, ଜୟ ଜଗନ୍ନାଥ। ନୂଆ ବର୍ଷର ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଉ ରଖୁଛି, bye, happy new year.
Happy new year, happy new year. Okay.
Bye.